ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଗୋଟେ ବହୁତ ହି ବଢ଼ିଆ ଟପିକ୍ ପଢ଼ିବା। କ'ଣ କହିଲ? ପ୍ରଫିଟ୍ ଲସ୍ ବିଷୟରେ ପଢ଼ିବା। ତ ପୁରା ଡିଟେଲରେ ଭିଡ଼ିଓ ଦେଖିବ, ଜମାରୁ ବି ସ୍କିପ୍ କରିବନି। କମ୍ପ୍ଲିଟଲି ଭିଡ଼ିଓ ରହିବ। ତୁମର ଯାହା ଯେତିକି ଫର୍ମୁଲା ରହିଛି, ସେସବୁ ଆମେ ବେସିକ୍ରୁ କ୍ଲିୟର କରିବା। ତାପରେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ବି ସଲ୍ଭ କରିବା ସେ ରିଲେଟେଡ଼୍କୁ ନେଇକି। ଆଉ 2023 ଯଦି ତୁମମାନେ ଦେଖିଥିବ, ସେଇଠି ମଧ୍ୟ ପ୍ରଫିଟ୍ ଲସ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ବହୁତ ଇଜି ଥିଲା, କିନ୍ତୁ କ୍ୱେଶ୍ଚିନ୍ ଆସିଥିଲା। ତ 2024ରେ ବି ପ୍ରଫିଟ୍ ଲସ୍କୁ ନେଇକି ଗୋଟେ ନା ଦୁଇଟା କ୍ୱେଶ୍ଚିନ୍ ତ ରହିବ ତୁମର। ଫାର୍ଷ୍ଟ ଦେଖ, ପ୍ରଫିଟ୍ ଲସ୍ କ'ଣ, ଯେଉଁଟାକି ଆମେ ଓଡ଼ିଆରେ କ'ଣ କହିଥାନ୍ତି? ଲାଭ କ୍ଷତି ବୋଲି କହିଥାନ୍ତି, ହଁ କି ନାହିଁ? ପ୍ରଫିଟ୍ ଲସ୍ରେ ତୁମର କ'ଣ କ'ଣ ଆସିବ କହିଲ? କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ କ୍ଷତି। ବାସ୍, ଏଇ ଚାରିଟା ଜିନିଷକୁ ତୁମକୁ ଭଲ ଭାବରେ ଜାଣିବାର ଅଛି। ଆଉ କ'ଣ? ପରସେଣ୍ଟେଜ, ଯେଉଁଟାକି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ି ସାରିଲେଣି। ଯେଉଁମାନେ ବି ଦେଖିନ, ସେମାନେ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଦେଖିପାରିବ। ଭିଡ଼ିଓ ସରିଲା ପରେ ଯାଇକି ଦେଖିନେବ ପରସେଣ୍ଟେଜ ଚାପ୍ଟରଟା। ତ ଏଇଠି ତୁମର ଏତିକି ହିଁ ରହିବ, ଲାଭ କ୍ଷତି ରହିବ, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ରହିବ। ଆଉ କ'ଣ? ଯେଉଁ ଲାଭ କ୍ଷତି ତୁମେ ବାହାର କରିବ, ସେଇଟାକୁ ନେଇକିନା ପରସେଣ୍ଟେଜ କରିକି କ୍ୱେଶ୍ଚିନ୍ ଆସିବ। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସେଇଟା ଆଗକୁ ଦେଖିବ। ଫାର୍ଷ୍ଟ ଦେଖ, ପ୍ରଫିଟ୍ ମାନେ କ'ଣ? ପ୍ରଫିଟ୍ ମାନେ ହେଉଛି ଯେଉଁଟାକୁ କି ଆମେ ସର୍ଟକଟ୍ରେ କ'ଣ ପି ବୋଲି ଲେଖିଥାନ୍ତି ଏବଂ ଓଡ଼ିଆରେ କ'ଣ କହିଥାନ୍ତି? ଲାଭ। ଏତିକି ବୁଝିଲ? ପ୍ରଫିଟ୍ ମାନେ ହେଉଛି ଲାଭ। ନେକ୍ସଟ ଆସିବ ଲସ୍। ଲସ୍କୁ ଆମେ ଏଲ୍ ବୋଲି ଡିନୋଟ୍ କରିଥାନ୍ତି। ଲସ୍ ମାନେ ହେଉଛି କ୍ଷତି। ଆଉ କ'ଣ ରହିଲା? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟକୁ କ'ଣ କୁହାଯାଇଥାଏ? ସେଲିଂ ପ୍ରାଇସ୍। ଦେଖ, ସେଲିଂ ପ୍ରାଇସ୍, ଯେଉଁଟାକୁ କି SP ବୋଲି ଡିନୋଟ୍ କରାଯାଇଥାଏ। ତ ଏକ୍ଜାମରେ SP ଲେଖା ହେଇଛି ମାନେ କ'ଣ ବୁଝିବ? Selling price. Selling price ମାନେ ବିକ୍ରୟ ମୂଲ୍ୟ, ମାନେ କେଉଁ ରେଟ୍ରେ ଆମେ ସେଇଟାକୁ ବିକିଛନ୍ତି। ବୁଝିଲ? ସବୁ ଜିନିଷର ଗୋଟିଏ କ୍ରୟ ମୂଲ୍ୟ ରହିଥାଏ, ଗୋଟିଏ ବିକ୍ରୟ ମୂଲ୍ୟ ରହିଥାଏ। କେତେ ଟଙ୍କାରେ ଆମେ କିଣିଛନ୍ତି, ସେଇଟାକୁ କୁହାଯାଇଥାଏ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟକୁ କ'ଣ କୁହାଯାଏ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍, ଯେଉଁଟାକୁ କି ଡିନୋଟ୍ କରାଯାଇଥାଏ CP ବୋଲି। ସେଇଟାର ଓଡ଼ିଆ କ'ଣ ଆସିବ? କ୍ରୟ ମୂଲ୍ୟ। ଏଇ ଚାରିଟା ଜିନିଷ ହିଁ ତୁମକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ବୁଝିପାରିଲ? କ୍ରୟ ମୂଲ୍ୟ ମାନେ କଷ୍ଟ ପ୍ରାଇସ୍, ଯେଉଁଟା ହେଉଛି କିଣା ମୂଲ୍ୟ, ତାର CP ବୋଲି ଡିନୋଟ୍ କରାଯାଇଥାଏ। ବିକ୍ରୟ ମୂଲ୍ୟ ମାନେ ଆମେ ଯେଉଁ ରେଟ୍ରେ ତାକୁ ବିକିଥାନ୍ତି, ସେଟାକୁ କୁହାଯାଇଥାଏ ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍କୁ SP ବୋଲି ଡିନୋଟ୍ କରାଯାଇଥାଏ, କାହିଁକିନା ସବୁ ଫର୍ମୁଲାରେ ତମେ P, L, SP, CP ଏସବୁ ଦେଖିବାକୁ ମିଳିବ। ତ ଏସବୁ ଆଗରୁ ଜାଣିଦେଲେ କ'ଣ ହେବ? ଫର୍ମୁଲାଟା ଇଜି ହେଇଯିବ ତମ ପାଇଁ ମନେ ରଖିବା ପାଇଁ। ନେକ୍ସଟ, ଲସ୍ ଆଉ ପ୍ରଫିଟ୍ ତ ତମେ ଜାଣିଲ। ଲସ୍କୁ ଆମେ ଏଲ୍ ବୋଲି ଲେଖିଥାନ୍ତି, ମାନେ କ୍ଷତି। ଦେନ୍ ପ୍ରଫିଟ୍ ରହିଲା, ପ୍ରଫିଟ୍ ମାନେ ପି, ଲାଭ। ନେକ୍ସଟ ଦେଖ, ଧରିନିଅ ଗୋଟିଏ ଜିନିଷର ଏଇଠି କଷ୍ଟ ପ୍ରାଇସ୍ କେତେ ରହିଲା କହିଲ? 100 ରହିଲା ଏବଂ ତାର ସେଲିଂ ପ୍ରାଇସ୍ ରହିଲା 120। ନେକ୍ସଟ ଆଉ ଗୋଟେ ଜିନିଷ ଦେଖ, କଷ୍ଟ ପ୍ରାଇସ୍ ସେମ୍ ରହିଲା 100, ସେଲିଂ ପ୍ରାଇସ୍ କେତେ ରହିଲା? 80। ଏ ଦୁଇଟା ଆମର ଏକ୍ଜାମ୍ପଲ୍ ରହିଲା। ଗୋଟିଏରେ କ'ଣ ଜାଣିଲ? କୌଣସି ବି ଜିନିଷ ତୁମେ ଡ୍ରେସ୍ ନେଇଯାଅ, ଟେବଲ୍ ନେଇଯାଅ, କିଛି ବି ନେଇଯାଅ, କଷ୍ଟ ପ୍ରାଇସ୍ ଅଛି 100, ସେଲିଂ ପ୍ରାଇସ୍ ଅଛି 120। କଷ୍ଟ ପ୍ରାଇସ୍ ଅଛି 100, ସେଲିଂ ପ୍ରାଇସ୍ ଅଛି 80। ଦୁଇଟା ଏକ୍ଜାମ୍ପଲ୍ ରହିଲା। ତ ଏଇ ଦୁଇଟା ଏକ୍ଜାମ୍ପଲ୍କୁ ନେଇକି ଏବେ ଆମେ ସବୁଯାକ ଫର୍ମୁଲା ଏଇଠି ମୁଁ ତୁମମାନଙ୍କୁ କରିକି ଦେଖେଇବି। ଫାର୍ଷ୍ଟ ସବୁଯାକ ଫର୍ମୁଲା ଭଲସେ ବୁଝିଯାଅ। ସବୁଯାକ ଫର୍ମୁଲା ବୁଝେଇ ସାରିଲା ପରେ ମୁଁ ଲାଷ୍ଟରେ ବୋର୍ଡ଼ରେ ଆଉ ଥରେ ଲେଖିଦେବି, ସେତେବେଳେ ତୁମେ ସ୍କ୍ରିନସଟ୍ ନେଇଯିବ। ଏବେ ଫାର୍ଷ୍ଟ ବୁଝ ଖାଲି। ତ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଆମେ ଜାଣିଲେ। ତ ଏ କ୍ଷେତ୍ରରେ ଦେଖ, ତମକୁ ଯଦି ପଚରା ହେଇଥିବ, ଯଦି ତମେ ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିକି 120 ଟଙ୍କାରେ ବିକି ଦେଉଛ, ତାହେଲେ ତମର କେତେ ଟଙ୍କା ଏଇଠି ଲାଭ ହେଲା କିମ୍ବା କ୍ଷତି ହେଲା? ତ ଏଇଟାକୁ ଦେଖି ଦେଖୁ ତମେ ଜାଣିଦେବ। ବହୁତ ଇଜି କ୍ୱେଶ୍ଚିନ୍। 2023ରେ ତମର ଏମିତିଆ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଗୋଟିଏ ଜିନିଷକୁ ଯଦି ତମେ 400 ଟଙ୍କାରେ କିଣିକି 440 ଟଙ୍କାରେ ବିକି ଦେଉଛ, ତାହେଲେ ସେଇଠି ତମର କେତେ ଟଙ୍କା ଲାଭ ହେଲା? ତମେ ଯଦି ଦେଖିଥିବ ଭିଡ଼ିଓ, ତମମାନଙ୍କ ମନେ ଥିବ, ଏଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ଟା ଆସିଥିଲା। ବହୁତ ଇଜି କି ନାହିଁ? 400ରେ କିଣିକି 440ରେ ବିକି ଦେଉଛ, କେତେ ଟଙ୍କା ଲାଭ ହେଲା? 40 ଟଙ୍କା। ତ କେମିତି ଜାଣିଲ ସେଇଟା? ସେଇଟାକୁ ଏ ଫର୍ମୁଲା କୁହାଯାଏ ପ୍ରଫିଟ୍। ପି ବୋଲି ଲେଖୁଛି। ପ୍ରଫିଟ୍ର ଫର୍ମୁଲା ତାହେଲେ କ'ଣ ଜାଣିଲ? ଯଦି ପ୍ରଫିଟ୍ ହେଇଛି, selling price minus cost price। ଏଠି ସେଲିଂ ପ୍ରାଇସ୍ କେତେ ଅଛି? 120 ଲେଖିନେବା। ମାଇନସ୍ କଷ୍ଟ ପ୍ରାଇସ୍ କେତେ ଅଛି? 100। ତ 120 ମାଇନସ୍ 100 କେତେ ଆସିଲା? 20। କ'ଣ ଜାଣିଲ? ଏଇଠି ତୁମର କେତେ ଟଙ୍କା ଲାଭ ହେଇଛି? 20 ଟଙ୍କା। ତ ପ୍ରଫିଟ୍ର ଫର୍ମୁଲା ହେଉଛି selling price minus cost price। ବେଳେବେଳେ ତୁମକୁ ଏକ୍ଜାମ୍ରେ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଯିବ ଯେ ପ୍ରଫିଟ୍ର ଫର୍ମୁଲା କ'ଣ? ଚାରିଟା ଅପସନ୍ ଦିଆହେଇଥିବ। ଆମେ ଏଇଟା ଜାଣିଛନ୍ତି, ଆମର ମାନେ ଡେଲି ଲାଇଫ୍ରେ ଆମେ ୟୁଜ୍ ବି କରୁଛନ୍ତି, କିନ୍ତୁ ଏକ୍ଜାମ୍ ଟାଇମ୍ରେ ବହୁତ ସାରା କ୍ୱେଶ୍ଚିନ୍ ଥିବ କି କ'ଣ, ସେସବୁ ଦେଖିକି ପ୍ରାୟତଃ ଭୁଲଭାଲ ହେଇଯାଇଥାଏ, ସେଥିପାଇଁ ଧ୍ୟାନ ସେ ଏସବୁ ମନେ ରଖିବୁ ଛୋଟ ଛୋଟ ଜିନିଷ ଯାକ। ନେକ୍ସଟ ଦେଖ ଲସ୍। ଠିକ୍ ସେମିତି ଆମେ ପ୍ରଫିଟ୍ ବାହାର କଲେ ଲସ୍ ବାହାର କରିବାର ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ଅଛି 80, କଷ୍ଟ ପ୍ରାଇସ୍ ଅଛି 100। ତା ମାନେ କ'ଣ? ଆମେ ଯେତିକି ରେଟ୍ରେ କିଣିଥିଲେ ତାକୁ ଆମେ ତାଠାରୁ କମ୍ ରେଟ୍ରେ ବିକ୍ରି କରୁଛନ୍ତି, ଆମର କ୍ଷତି ହେଇଗଲା। କ୍ଷତିର ବାହାର କରିବାର ଫର୍ମୁଲା କ'ଣ ଆସିବ? Cost price minus selling price। ମାନେ ଆର ଠିକ୍ ଉଲ୍ଟାଟା। ଯଦି ଲାଭ ହେଇଛି ତାହେଲେ ଆମେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କରିଦେଲେ ଆମର ଲାଭଟା ବାହାରି ଯାଉଛି। ଯଦି ଆମର ସେଇ ସମୟରେ କ୍ଷତି ହେଇଛି ତାହେଲେ ଆମେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ମାଇନସ୍ କଲେ ଆମର ଆସିଯିବ। ଏଇଠି କେତେ ଅଛି? Cost price 100 minus selling price କେତେ ଅଛି? 80। 100 ଟଙ୍କାରେ କିଣିକି 80 ଟଙ୍କାରେ ବିକିଲେ କେତେ କ୍ଷତି ହେଲା? 20। ଏତିକି ବୁଝିପାରିଲ ପ୍ରଫିଟ୍ କେମିତି ବାହାର କରିବ, ଲସ୍ କେମିତି ବାହାର କରିବ? ନେକ୍ସଟ ଦେଖ, ଯଦି ଆମକୁ ପ୍ରଫିଟ୍ କେତେ ହେଇଛି ଜଣା ଅଛି ତାହେଲେ ଆମେ ସେଲିଂ ପ୍ରାଇସ୍ କେମିତି ବାହାର କରିବା? ଏବେ ତୁମକୁ ମୁଁ କହିଲି ଗୋଟିଏ ଜିନିଷକୁ ତୁମେ 100 ଟଙ୍କାରେ କିଣିଲ, ଠିକ୍ ଅଛି? 100 ଟଙ୍କାରେ କିଣିବା ପରେ ତାକୁ ତୁମେ 20 ଟଙ୍କା ଲାଭରେ ବିକିଦେଲ। 100 ଟଙ୍କାରେ କିଣିଥିଲ, ତାକୁ 20 ଟଙ୍କା ଲାଭ କରିକି ବିକିଦେଲ, ତାହେଲେ ସେହି ଜିନିଷର ବିକ୍ରୟ ମୂଲ୍ୟଟା କେତେ ବାହାର କର। ସେଇଟାର ଫର୍ମୁଲା କ'ଣ? Selling price is equal to କିଣିଥିଲେ ଆମେ 100ରେ, କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ଏଇଟା ହେଇଗଲା ଫର୍ମୁଲା। କଷ୍ଟ ପ୍ରାଇସ୍ କେତେ ଅଛି? 100। କେତେ ଟଙ୍କା ଲାଭରେ ତୁମେ ବିକିଛ? 20 ଟଙ୍କା ଲାଭରେ ଆସିଲା 120। ଏଇଠି 120 ହେଇଗଲା ତୁମର ସେଲିଂ ପ୍ରାଇସ୍। ବୁଝିପାରିଲ ତ? ଏଇଟା ହେଇଗଲା ଆଉ ଗୋଟେ ଫର୍ମୁଲା। ଯଦି ଆମକୁ କ୍ରୟ ମୂଲ୍ୟ ଆଉ ଲାଭ ଜଣା ଅଛି, କଷ୍ଟ ପ୍ରାଇସ୍ ଜଣା ଅଛି ଆଉ କ'ଣ ଲାଭଟା ଜଣା ଅଛି, କେତେ ଟଙ୍କା ଲାଭରେ ଆମେ ତାକୁ ବିକ୍ରି କରୁଛନ୍ତି, କିନ୍ତୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଜଣା ନାହିଁ। ଯେମିତିକି ମୁଁ କ୍ୱେଶ୍ଚିନ୍ କହିଲି, ଯଦି ତୁମେ ଗୋଟିଏ ଡ୍ରେସ୍କୁ 100 ଟଙ୍କାରେ କିଣିଲ ଏବଂ 50 ଟଙ୍କା ଲାଭ କରିକି ବିକିଲ, ତାହେଲେ ସେହି ଡ୍ରେସ୍ଟିର ବିକ୍ରୟ ମୂଲ୍ୟ କେତେ, ମାନେ କେତେ ଟଙ୍କାରେ ତୁମେ ବିକିଲ କେମିତି ଜାଣିବ? 50 ଟଙ୍କା ଲାଭ କରିକି ବିକିଛ ମାନେ 100ରେ 50 ଟଙ୍କା ଆଡ଼୍ କରିଦେବ, କେତେ ଆସିଲା? 150 ଟଙ୍କା। ତ ସେଇ ଡ୍ରେସ୍ର ବିକ୍ରୟ ମୂଲ୍ୟ କେତେ? 150 ଟଙ୍କା ବାହାରିଯିବ। ଏଇଟା ହେଉଛି ସେଇଟାର ଫର୍ମୁଲା ଯଦି ତୁମର ପ୍ରଫିଟ୍ ହେଇଛି, ଇନ୍ କେସ୍ ଅଫ୍ ପ୍ରଫିଟ୍। ଯଦି ତୁମର ଲସ୍ ହେଇଛି, ଧର ସେଲିଂ ପ୍ରାଇସ୍ କେମିତି ବାହାର କରିବ ଲସ୍ରେ? ଯଦି ତୁମେ ଗୋଟିଏ ଜିନିଷକୁ କିଣିଛ 100 ଟଙ୍କାରେ କିନ୍ତୁ ତାକୁ 20 ଟଙ୍କା କ୍ଷତିରେ ବିକିଲ, 20 ଟଙ୍କା ଲସ୍ରେ ବିକିଲ, ତାହେଲେ ତୁମେ କେତେ ଟଙ୍କାରେ ବିକିଲ? କ'ଣ ଆସିବ formula? Cost price minus loss ଆସିଯିବ। କଷ୍ଟ ପ୍ରାଇସ୍ ଅଛି 100, କେତେ ଟଙ୍କା କ୍ଷତି କରିକି ବିକିଛ? 20 ଟଙ୍କା କ୍ଷତି କରିକି ବିକିଛ, ମାନେ 80 ଆସିଲା ତୁମର ସେଲିଂ ପ୍ରାଇସ୍। ଏଇଠି ଅଛି, ଏଇଠି ସେଲିଂ ପ୍ରାଇସ୍। ଯଦି ପ୍ରଫିଟ୍ ହେଇଛି ସେଲିଂ ପ୍ରାଇସ୍ର formula cost price plus profit। ଯଦି ଲସ୍ ହେଇଛି ସେଲିଂ ପ୍ରାଇସ୍ର formula cost price minus loss। ଏସବୁ ବହୁତ ହି ବେସିକ୍ କ୍ୱେଶ୍ଚିନ୍, ବୋଧେ ଏକ୍ଜାମ୍ରେ ଆସି ବି ଯାଇପାରେ, ତ ଭଲସେ ଏସବୁ ଆଟେଣ୍ଡ କରିବ। ନେକ୍ସଟ ସେଲିଂ ପ୍ରାଇସ୍ ସରିଲା। ଠିକ୍ ସେମିତି ଯଦି କଷ୍ଟ ପ୍ରାଇସ୍ ବାହାର କରିବାର ଥିବ, ଦେଖ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଯଦି ଗୋଟିଏ ଜିନିଷକୁ ତମେ 120 ଟଙ୍କାରେ ବିକିବା ପରେ ତମର 20 ଟଙ୍କା ଲାଭ ହେଉଛି, ବୁଝିପାରୁଛ ତ? ଗୋଟିଏ ବହିକୁ ତମେ 120 ଟଙ୍କାରେ ବିକିଲ ଯେତେବେଳେ, ସେତେବେଳେ ତମର 20 ଟଙ୍କା ଲାଭ ହେଲା, ତାହେଲେ ତମେ ବହିଟିକୁ କେତେ ଟଙ୍କାରେ କିଣିଥିଲ? କ'ଣ କରିବ? ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍। ଯେତିକି ତମର ସେଲିଂ ପ୍ରାଇସ୍ ଅଛି, ଯେତିକି ଟଙ୍କାରେ ତମେ ବିକିଛ, ସେତିକିରୁ ତମେ ତମର ଲାଭଟାକୁ ମାଇନସ୍ କରିଦେଲେ କ'ଣ ଆସିଯିବ? କ୍ରୟ ମୂଲ୍ୟଟା ଆସିଯିବ। ସେଲିଂ ପ୍ରାଇସ୍ କେତେ କୁହାହେଇଛି? 120 ମାଇନସ୍ କେତେ ଟଙ୍କା ଲାଭରେ ବିକିଛ ତମେ? 20। 120 ମାଇନସ୍ 20 କେତେ ଆସିଲା? 100। ତ ଏଇଠି 100 ହେଇଗଲା ତମର କଷ୍ଟ ପ୍ରାଇସ୍। ବୁଝିପାରିଲ? ଯଦି ପ୍ରଫିଟ୍ ହେଇଛି ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା ହେଉଛି ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍। ଠିକ୍ ସେମିତି ଯଦି ଲସ୍ ହେଇଛି ତାହେଲେ କଷ୍ଟ ପ୍ରାଇସ୍ କେମିତି ବାହାର କରିବ? ଧରିନିଅ କ୍ୱେଶ୍ଚିନ୍ ତମର ଠିକ୍ ସେମିତି ହିଁ ଆସିବ। ଯଦି ଗୋଟିଏ ପେନ୍ ଧର କିମ୍ବା କିଛି ବି ଏକ୍ଜାମ୍ପଲ୍ ନେଇଯାଅ, ଗୋଟିଏ ପେନ୍କୁ ତମେ 80 ଟଙ୍କାରେ ବିକିଲ, 80 ଟଙ୍କାରେ ବିକିବା ପରେ ତମର 20 ଟଙ୍କା କ୍ଷତି ହେଇଗଲା, ତାହେଲେ ସେହି ପେନ୍ଟିର କ୍ରୟ ମୂଲ୍ୟ କେତେ ବୋଲି ତୁମକୁ ବାହାର କରିବା ପାଇଁ ଦିଆହେଇଛି। କ'ଣ କରିବ? 80 ଟଙ୍କାରେ ତୁମେ ବିକିଲା ପରେ ତୁମର କେତେ କ୍ଷତି ହେଇଛି? 20 ଟଙ୍କା କ୍ଷତି ହେଇଛି। ତାମାନେ ଯଦି ତୁମେ 20 ଟଙ୍କା ତାର ବଢ଼େଇକି ବିକିଥିଲେ ବି କଷ୍ଟ ପ୍ରାଇସ୍ ସାଙ୍ଗରେ ସମାନ ରହିଥାନ୍ତା। ଫର୍ମୁଲା କ'ଣ ଆସିବ? ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍। ତୁମର ଯେତିକି ଟଙ୍କାରେ ବିକିଛ ତା ସହିତ ଲସ୍ଟାକୁ ଯଦି ମିଶାଇ ଦେବ କଷ୍ଟ ପ୍ରାଇସ୍ ଆସିଯିବ। ସେଲିଂ ପ୍ରାଇସ୍ କେତେ କୁହାହେଇଛି? 80। କେତେ ଟଙ୍କା ଲସ୍ରେ ବିକିଲ ତୁମେ? 20। 80 plus 20 is equal to 100। 100 ଆସିଲା କଷ୍ଟ ପ୍ରାଇସ୍। ବୁଝିପାରିଲ? ଏତିକି ଥିଲା ବେସିକ୍ ଫର୍ମୁଲା ପ୍ରଫିଟ୍ ଲସ୍ର। ଆଉ ଥରେ କହିଦେଉଛି, ଯଦି ତୁମକୁ ପ୍ରଫିଟ୍ ପଚରା ହେଇଛି ଫର୍ମୁଲା କ'ଣ ଆସିବ?
Selling price minus cost price. ଯଦି ଲସ୍ ପଚରା ହେଇଛି, ତାହେଲେ ଫର୍ମୁଲା କ'ଣ ଆସିବ? Cost price minus selling price. ଯଦି ତୁମକୁ ସେଲିଂ ପ୍ରାଇସ୍ ଜାଣିବାର ଅଛି ଏବଂ ତୁମକୁ ପ୍ରଫିଟ୍ ଜଣା ଅଛି, ଇନ୍ କେସ୍ ଅଫ୍ ପ୍ରଫିଟ୍, ବାରମ୍ବାର କହୁଛି, ଯଦି ତୁମକୁ ପ୍ରଫିଟ୍ଟା କୁହାହେଇଛି ଯେ କେତେ ତୁମର ଲାଭ ହେଇଛି, ତାହେଲେ ତୁମକୁ ସେଲିଂ ପ୍ରାଇସ୍ କେମିତି ବାହାର କରିବ? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ଯଦି ତୁମକୁ ସେଲିଂ ପ୍ରାଇସ୍ ବାହାର କରିବାର ଅଛି, ଲସ୍ ହେଇଯାଇଛି, ସେ କେସ୍ରେ, ଲସ୍ କେସ୍ରେ କେମିତି ବାହାର କରିବ? Cost price minus loss. Selling price ବୁଝିଗଲେ। ନେକ୍ସଟ ଆସିଲା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଠିକ୍ ସେମିତି ପ୍ରଫିଟ୍ କେସ୍ରେ କେମିତି ବାହାର କରିବ? Selling price minus profit. Selling price minus profit କଲେ ଆସିବ କଷ୍ଟ ପ୍ରାଇସ୍। ପୁଣି ଥରେ ଯଦି ଲସ୍ ହେଇଛି, ତାହେଲେ କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍। ଯେତିକି ସେଲିଂ ପ୍ରାଇସ୍ ଥିବ, ତା ସହିତ ଲସ୍ଟାକୁ ମିଶାଇ ଦେଲେ ଆସିଯିବ କଷ୍ଟ ପ୍ରାଇସ୍। ଏତିକି ବେସିକ୍ ବୁଝିଗଲେ। ଏବେ ଆସିବ ତୁମର ନେକ୍ସଟ କ'ଣ କହିଲ? ପରସେଣ୍ଟେଜକୁ ନେଇକି ଫର୍ମୁଲା। ଯେମିତିକି ପ୍ରଫିଟ୍, ଆମେ ଏଇଠି ଖାଲି ପ୍ରଫିଟ୍ ବାହାର କଲେ। ଯଦି ତୁମକୁ ଏବେ କୁହାହେଇଥାନ୍ତା 100 ଟଙ୍କାରେ ତୁମେ କିଣିଲ, 120 ଟଙ୍କାରେ ବିକିଲ, ତାହେଲେ ତୁମର କେତେ ପରସେଣ୍ଟ ପ୍ରଫିଟ୍ ହେଲା? ପ୍ରଫିଟ୍ ତ ବାହାର କରିଦେବ selling price minus cost price କରିକି, ପ୍ରଫିଟ୍ ପରସେଣ୍ଟେଜଟା କେମିତି ବାହାର କରିବ? ଠିକ୍ ସେମିତି କ୍ୱେଶ୍ଚନ୍ ଆସିବ, ଲସ୍ ପରସେଣ୍ଟେଜ କେମିତି ବାହାର କରିବ? ସେଲିଂ ପ୍ରାଇସ୍ର ବି ପରସେଣ୍ଟେଜ ଆସିବ, କଷ୍ଟ ପ୍ରାଇସ୍ର ବି ପରସେଣ୍ଟେଜ ଆସିବ, ବୋଥ୍ କେସ୍ରେ ଆସିବ। ପ୍ରଫିଟ୍ ହେଇଥିଲା ଆସିବ, ଲସ୍ ହେଇଥିଲା ଆସିବ। ସେସବୁ ଫର୍ମୁଲା ଦେଖିନିଅ। ଫାର୍ଷ୍ଟ ଦେଖ, ପ୍ରଫିଟ୍ ପରସେଣ୍ଟେଜ କେମିତି ବାହାର କରିବ। କ'ଣ ପ୍ରଫିଟ୍ ପରସେଣ୍ଟେଜ? ଏଇଠି ତୁମର କ୍ୱେଶ୍ଚନରେ ଦିଆହେଇଛି cost price 100, selling price 120, କେତେ ପ୍ରଫିଟ୍ ହେଇଛି? 20। ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାର ଫର୍ମୁଲା ହେଉଛି profit divided by cost price multiply by 100. ତ କେଉଁଠି ବି ଯଦି କ୍ୱେଶ୍ଚିନ୍ ଆସିଲା, ଧରିନିଅ ତୁମକୁ କ୍ୱେଶ୍ଚିନ୍ ଆସିଲା, ତୁମେ ଗୋଟିଏ ଜିନିଷକୁ 50 ଟଙ୍କାରେ କିଣିଲ, ତାକୁ ବିକ୍ରି କଲ 80 ଟଙ୍କାରେ, ତାହେଲେ ତୁମର କେତେ ପରସେଣ୍ଟ ପ୍ରଫିଟ୍ ହେଲା? କେମିତି କ'ଣ କରିବ? ଫାର୍ଷ୍ଟ ତୁମେ ସେଇଠି ପ୍ରଫିଟ୍ ବାହାର କରିବ। 50 ଟଙ୍କାରେ କିଣିକି 80 ଟଙ୍କାରେ ବିକିଲା ପରେ କେତେ ପ୍ରଫିଟ୍ ଆସିଲା ତୁମର? 30 ଟଙ୍କା ପ୍ରଫିଟ୍ ଆସିଲା। ତ ଫର୍ମୁଲା ପାଇଁ ଫାର୍ଷ୍ଟ ଆମକୁ ପ୍ରଫିଟ୍ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଆଉ ପୂର୍ବରୁ ମୁଁ ପ୍ରଫିଟ୍ କାଲକୁଲେଟ୍ କରିଥିଲି, ତ ଏଇଠି ମୁଁ ଡାଇରେକ୍ଟ ଲେଖିଦେଇଛି profit is equal to 20. Next, cost price ତ ଆମକୁ ଜଣା ହେଇଛି, ସେଇଟା କ୍ୱେଶ୍ଚିନ୍ରେ ଦିଆହେଇଛି। ତ profit divided by cost price multiply by 100. Profit ଏଇଠି ଆମର କେତେ ଅଛି? 20। ଫର୍ମୁଲାରେ ପୁଟ୍ କର, 20 divided by cost price କେତେ ଅଛି? 100 multiply by 100. ଆକୁ ଯଦି କ୍ୟାନସଲ୍ କରିବ ତୁମେ, ଏଠି ଡାଇରେକ୍ଟ 100କୁ 100 କ୍ୟାନସଲ୍ କରିଦେବ, କେତେ ଆସିବ? 20%। ନହେଲେ ଏମିତି ବି କ୍ୟାନସଲ୍ କଲେ ହେବ, 20 କେ 20, 20 ପଞ୍ଚା 100, ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ଶୂନ। ଏଇଟା ଆଉ ଟିକେ ଅଧିକ କରିକି କରିବ। କେତେ ଆସିଲା? 20%। ଏଠି ତୁମର କେତେ ପ୍ରଫିଟ୍ ହେଇଛି? 20% ପ୍ରଫିଟ୍ ହେଇଛି। ନେକ୍ସଟ ଦେଖ, ଠିକ୍ ସେମିତି ଲସ୍ ପରସେଣ୍ଟେଜ କେମିତି ବାହାର କରିବ। ଠିକ୍ ସେମିତି ଯେମିତି ପ୍ରଫିଟ୍ ପରସେଣ୍ଟେଜରେ ଉପରେ ପ୍ରଫିଟ୍ ରହିଲା, ନେକ୍ସଟ ତଳେ କଷ୍ଟ ପ୍ରାଇସ୍ ରହିଲା, ମଲ୍ଟିପ୍ଲାଏ ବାଇ 100। ଲସ୍ ପରସେଣ୍ଟେଜରେ ବି ସେମିତି ଆସିବ। ଲସ୍ଟା ବାହାର କରିବ, ଦେନ୍ କଷ୍ଟ ପ୍ରାଇସ୍ରେ ଡିଭାଇଡ଼ କରିବ, 100ରେ ମଲ୍ଟିପ୍ଲାଏ କରିଦେବ। 100ରେ କ'ଣ ପାଇଁ ମଲ୍ଟିପ୍ଲାଏ କରାହେଉଛି? କାହିଁକି ନା ଏଇଠି ଆମକୁ ପରସେଣ୍ଟେଜ ବାହାର କରିବା ପାଇଁ କୁହାହେଇଛି, ସେଥିପାଇଁ। କ୍ୱେଶ୍ଚନ୍ ଠିକ୍ ସେମିତି ହିଁ ରହିବ। ଯଦି ଗୋଟିଏ ଜିନିଷକୁ ତୁମେ 100 ଟଙ୍କାରେ କିଣିକି 80 ଟଙ୍କାରେ ବିକ୍ରି କଲ, ତାହେଲେ ତୁମର କେତେ ପରସେଣ୍ଟ କ୍ଷତି ହେଲା? କିମ୍ବା କ୍ୱେଶ୍ଚନ୍ ବେଳେବେଳେ ଏମିତି ବି ଆସିଯିବ, ଯଦି 100 ଟଙ୍କାରେ କିଣିକି ଗୋଟିଏ ଜିନିଷକୁ ତୁମେ 80 ଟଙ୍କାରେ ବିକୁଛ, ସେଇଠି ତୁମର କେତେ ପରସେଣ୍ଟ ଲାଭ ବା କ୍ଷତି ହେଇଛି? ତ ତୁମକୁ ଜାଣିବା ପାଇଁ ପଡ଼ିବ ଯେ ଏ ସିଚୁଏସନ୍ରେ ଆମର ଲାଭ ହେଉଛି ନା କ୍ଷତି ହେଉଛି। ଆମର କ୍ରୟ ମୂଲ୍ୟଟା କ'ଣ ଅଧିକା ଅଛି, ତାଠାରୁ ଯେତେବେଳେ ବିକ୍ରୟ ମୂଲ୍ୟଟା ଅଧିକା ହେବ, ତାହେଲେ ହିଁ ଯାଇକି ଲାଭ ହେବ ନା। ଯଦି ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟଠାରୁ କମ୍ ଅଛି, ତାହେଲେ ସେଇଠି ଆମର କ୍ଷତି ହେଇଛି। ଏଇଠି ଆମର କ୍ରୟ ମୂଲ୍ୟ 100 ଦିଆହେଇଛି, ବିକ୍ରୟ ମୂଲ୍ୟ 80, ତାମାନେ ଆମର କ୍ଷତି ହେଇଛି। କେତେ କ୍ଷତି ହେଇଛି? 100 ମାଇନସ୍ 80, 20। ଠିକ୍ ସେମିତି ଫାର୍ଷ୍ଟ ଲସ୍ଟା ବାହାର କରିବ, କେତିକି ଟଙ୍କା ଆମର ଲସ୍ ହେଇଛି। ଏଇଠି ଆମର ରହିବ ଲସ୍ ଜାଗାରେ କେତେ? 20, କାହିଁକିନା ଆମର 20 ଟଙ୍କା କ୍ଷତି ହେଇଛି। କଷ୍ଟ ପ୍ରାଇସ୍ କେତେ ରହିଛି? 100 ରହିଛି, ମଲ୍ଟିପ୍ଲାଏ ବାଇ 100। ଆକୁ ଆମେ କ୍ୟାନସଲ୍ କରିବା, ଡାଇରେକ୍ଟ କ୍ୟାନସଲ୍ କରିଦେବ, 20% ଆସିଲା। ବୁଝିପାରିଲେ? ଏମିତି କାଲକୁଲେଟ୍ କରାହୁଏ। ମୁଁ ଏଇଠି 100 ନେଇଛି କଷ୍ଟ ପ୍ରାଇସ୍, ତ ସେଥିପାଇଁ ବହୁତ ଇଜିଲି ହେଇଯାଉଛି। ଏଠି 100 100 ରହୁଛି, ମୁଁ କ୍ୟାନସଲ୍ କରିଦେଉଛି। ଆ ଜାଗାରେ ଆଉ କିଛି ବି ନମ୍ବର ରହିପାରିବ, 50 ରହିପାରିବ, 80 ରହିପାରିବ, 130, 190, କିଛି ବି ନମ୍ବର ରହିବ, ସେମ୍ ପ୍ରୋସେସ୍ରେ ହିଁ କାଲକୁଲେଟ୍ କରିବ। ମନେ ରହିଲା? ପ୍ରଫିଟ୍ ପରସେଣ୍ଟେଜ କେମିତି ବାହାର କରିବ? ଫାର୍ଷ୍ଟ ପ୍ରଫିଟ୍ ବାହାର କରିବ, ଦେନ୍ ତାକୁ କଷ୍ଟ ପ୍ରାଇସ୍ରେ ଡିଭାଇଡ଼ କରିବ, 100ରେ ମଲ୍ଟିପ୍ଲାଏ କରିବ। ଫର୍ମୁଲା ହେଉଛି profit divided by cost price multiply by 100.
ଲସ୍ ପରସେଣ୍ଟେଜ୍ କେମିତି ବାହାର କରିବ? ଠିକ୍ ସେମିତି ସେମ୍ ଫର୍ମୁଲା, ଲସ୍ ବାହାର କରିବ, ତାକୁ କଷ୍ଟ ପ୍ରାଇସ୍ରେ ଡିଭାଇଡ଼ କରିବ, 100ରେ ମଲ୍ଟିପ୍ଲାଏ କରିବ, loss divided by cost price multiply by 100। Profit percentage ଆଉ ଲସ୍ ପରସେଣ୍ଟେଜ୍ ତୁମମାନେ ଏମିତି ବାହାର କରିପାରିବ। ଦେଖ, ଯାହା ଯାହା ଆମେ କାଲକୁଲେଟ୍ କରି କରି ଯାଉଛନ୍ତି, ସେଇଟା ମୁଁ ଏଠି ଲେଖି ନେଉଛି। ପ୍ରଫିଟ୍ ଆମର ଆସିଲା 20, ପ୍ରଫିଟ୍ ପରସେଣ୍ଟେଜ୍ ଆସିଲା 20%, କାହିଁକିନା ନେକ୍ସଟ ଆମେ ଏବେ ଯେଉଁ ଫର୍ମୁଲା ଦେଖିବ, ସେଇଟା ଏଇଠି କାମରେ ଆସିବ। ନେକ୍ସଟ ଆମକୁ ଯଦି କୋଶ୍ଚିନ୍ ଏମିତି ଆସିଥିବ, ତୁମକୁ ପ୍ରଫିଟ୍ ବଦଳରେ ପ୍ରଫିଟ୍ ପରସେଣ୍ଟେଜଟା ଦିଆହେଇଥିବ, କେମିତି କୋଶ୍ଚିନ୍ ଆସିବ? ଯଦି ଗୋଟିଏ ଡ୍ରେସ୍ର ଦାମ 100 ଟଙ୍କା ଏବଂ ସେଇଟାକୁ ବିକ୍ରି କଲା ପରେ ତୁମର 20% ଲାଭ ହେଲା, ତାହେଲେ ସେହି ଡ୍ରେସ୍ଟିର ବିକ୍ରୟ ମୂଲ୍ୟ କେତେ, ସେଲିଂ ପ୍ରାଇସ୍ କେତେ ପଚାରିଥିବ। କ'ଣ ତୁମକୁ ଦେଇଦେଲା ସିଏ? କଷ୍ଟ ପ୍ରାଇସ୍ ଦେଇଦେଲା, କଷ୍ଟ ପ୍ରାଇସ୍ ଦେଇଛି ଆଉ ତା ସହିତ ପ୍ରଫିଟ୍ ପରସେଣ୍ଟେଜଟା ଦେଇଛି। ତ ସେଲିଂ ପ୍ରାଇସ୍ ତୁମେ କେମିତି ବାହାର କରିବ? ସେଲିଂ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? ଇନ୍ କେସ୍ ପ୍ରଫିଟ୍ ହେଇଛି, କୌଣସି ବି ଜିନିଷରେ ଯଦି ପ୍ରଫିଟ୍ ହେଇଛି, ତାହେଲେ ସେଇଠି ତୁମେ ସେଲିଂ ପ୍ରାଇସ୍ କେମିତି ବାହାର କରିବ? ଫର୍ମୁଲା ଆସିବ cost price multiply by 100 plus profit percent divided by 100। ଏଇଟା ହେଉଛି ତମର ସେଲିଂ ପ୍ରାଇସ୍ ବାହାର କରିବାର ଫର୍ମୁଲା ଯେତେବେଳେ ଲାଭ ହେଇଛି ଆଉ ତୁମକୁ କୋଶ୍ଚିନ୍ରେ କ'ଣ ପ୍ରଫିଟ୍ ପରସେଣ୍ଟେଜଟା ଦିଆହେଇଛି। ପ୍ରଫିଟ୍ ପରସେଣ୍ଟେଜ ଯଦି ବି ଦିଆହେଇନଥିବ, ତାହେଲେ ତୁମେ ଜାଣିଲ ପ୍ରଫିଟ୍ ପରସେଣ୍ଟେଜ କେମିତି ବାହାର କରିବ। କିନ୍ତୁ ଯଦି ଏମିତିକା କୋଶ୍ଚିନ୍ ଆସୁଛି, ସେଇଠି ତୁମକୁ ପ୍ରଫିଟ୍ ପରସେଣ୍ଟେଜ ଦେଇଦେଇଥିବେ, କଷ୍ଟ ପ୍ରାଇସ୍ 100 ଆଉ ପ୍ରଫିଟ୍ ପରସେଣ୍ଟେଜ ଯଦି 20% ଅଛି, ତାହେଲେ ଡ୍ରେସଟିର ସେଲିଂ ପ୍ରାଇସ୍ କେତେ ବାହାର କର। କେମିତି ବାହାର କରିବ? କଷ୍ଟ ପ୍ରାଇସ୍ ଯାହା ବି ଥିବ multiply by 100 plus profit percentage divided by 100। କେତେ ଆସିବ? କଷ୍ଟ ପ୍ରାଇସ୍ ଏଠି କେତେ ରହିଛି ଆମର? 100, ବ୍ରାକେଟ୍ ଦେଇଦେବା, 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ ଆମର କେତେ ରହିଛି? 20 ଡିଭାଇଡେଡ୍ ବାଇ 100। ଆକୁ ସଲ୍ଭ କଲେ କେତେ ଆସିବ? 100 multiply by 120 divided by 100। ଏଠି ଆମେ ମଲ୍ଟିପ୍ଲାଏ ସାଇନ୍ ଦେଇଦେବା। ନେକ୍ସଟ ଏଟାକୁ କଟାକଟି କଲେ କ'ଣ ହେବ? ଏ 100କୁ 100 କ୍ୟାନସେଲ୍ କରିଦେଇପାରିବ। ଏଇଠି ଆସିଲା 120। ଏଇଠି ଆସିଗଲା ତୁମର ସେଲିଂ ପ୍ରାଇସ୍ 120। ବୁଝିପାରିଲ କେମିତି ଫର୍ମୁଲାଟି ୟୁଜ୍ କରିବ? ଆକୁ କଟାକଟି କଲେ ବି ହେବ। ଏଇଠି ଡାଇରେକ୍ଟ ଆମର 100 100 କ୍ୟାନସେଲ୍ ହେଇଯାଉଛି। କ୍ୟାନସେଲ୍ କରିଦେଲାରୁ 120 ରହିଲା, 120 ଆସିଲା ତୁମର ସେଲିଂ ପ୍ରାଇସ୍। ଠିକ୍ ସେମିତି ଯଦି ଆମର ଲସ୍ ହେଇଛି, ସେଇଠି କେମିତି ସେଲିଂ ପ୍ରାଇସ୍ ବାହାର କରିବ? Selling price formula in case of loss, cost price multiply by 100 minus loss percentage। ଏଇଠି ଆମର ଲସ୍ ହେଇଯାଇଛି, ତ ସେଲିଂ ପ୍ରାଇସ୍ ବାହାର କଲା ବେଳକୁ ଏଇଠି ମାଇନସ୍ ଆସିବ। 100 minus loss percentage divided by 100। ଫର୍ମୁଲାରେ put କରିବା। କଷ୍ଟ ପ୍ରାଇସ୍ କେତେ ଅଛି? 100 ଅଛି। ନେକ୍ସଟ ମଲ୍ଟିପ୍ଲାଏ ବାଇ କେତେ ଆସିବ? 100। ଲସ୍ ପରସେଣ୍ଟେଜ ଆମର କେତେ ବାହାରିଛି? 20 ବାହାରିଛି। Minus 20 divided by 100। ତାକୁ ସଲ୍ଭ କଲେ କେତେ ଆସିବ? 100 multiply by 80 divided by 100। ଏଇଠି ବି ସିକ୍ସ ସେମିତି ଆମେ 100କୁ 100 କ୍ୟାନସେଲ୍ କରିଦେବା, 80 ରହିଲା ଆମର। ଏଇଠି ଆସିଗଲା 80 ଆମର ସେଲିଂ ପ୍ରାଇସ୍। ତ ଏଇଟା ଥିଲା ତମର ଯଦି ତମକୁ ପ୍ରଫିଟ୍ ପରସେଣ୍ଟେଜ ଜଣା ଅଛି, ସେଲିଂ ପ୍ରାଇସ୍ କେମିତି ବାହାର କରିବ। ମନେ ରହିଲା formula? Cost price 100 plus profit percentage divided by 100। ଏଇଟା କଷ୍ଟ ପ୍ରାଇସ୍ଟା ମଲ୍ଟିପ୍ଲାଏ କରାହେଇଛି। ଠିକ୍ ସେମିତି ଯଦି ତମର ଲସ୍ ହେଇଛି, ତାହେଲେ ସେଇଠି ତମେ ସେଲିଂ ପ୍ରାଇସ୍ କେମିତି ବାହାର କରିବ, କ୍ୱେଶ୍ଚିନ୍ ଆସିବ। ଗୋଟିଏ ଜିନିଷକୁ ତମେ 400 ଟଙ୍କାରେ କିଣିଲ ଏବଂ ତାକୁ ବିକ୍ରି କରିବା ପରେ ତମର 15% କ୍ଷତି ହେଇଗଲା, ତାହେଲେ ସେହି ଜିନିଷଟିର ବିକ୍ରୟ ମୂଲ୍ୟ କେତେ ବାହାର କରିବା ପାଇଁ ଦିଆହେଇଥିବ। ସେଇ କେସ୍ରେ କ'ଣ କରିବ? ଏ ଫର୍ମୁଲା ପକେଇକି ଡାଇରେକ୍ଟ ଆନ୍ସର ବାହାର କରିବ। କ'ଣ ଫର୍ମୁଲା? କଷ୍ଟ ପ୍ରାଇସ୍ ଦିଆହେଇଛି ଆମକୁ କ୍ୱେଶ୍ଚିନ୍ରେ ଅଲରେଡ଼ି, କଷ୍ଟ ପ୍ରାଇସ୍ ପକେଇବ, 100 minus loss percentage। Loss percentage ବି ଦିଆହେଇଥିବ, ଯଦି ବି ଦିଆହେଇନଥିବ, ତମେମାନେ ଲସ୍ ପରସେଣ୍ଟେଜ ବାହାର କରିପାରିବ ଆଉ ପୂର୍ବ ଫର୍ମୁଲା ୟୁଜ୍ କରିକି। ଲସ୍ ପରସେଣ୍ଟେଜ ନେବ, ଡିଭାଇଡେଡ୍ ବାଇ 100 କରିବ, ଯାହା ଆସିବ ଆନ୍ସର ସେଇଟା ହେଇଗଲା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ବାହାର କରିବା ଶିଖିଗଲ। ଏବେ ଦେଖ କଷ୍ଟ ପ୍ରାଇସ୍ କେମିତି ବାହାର କରିବ। ଠିକ୍ ସେମିତି ତୁମକୁ କ୍ୱେଶ୍ଚିନ୍ ଆସିଲା, ଗୋଟିଏ ଜିନିଷକୁ ତୁମେ 120 ଟଙ୍କାରେ ବିକ୍ରି କରିବା ପରେ ତୁମର 20% ପ୍ରଫିଟ୍ ହେଉଛି, ତାହେଲେ ତୁମେ ସେହି ଜିନିଷଟିକୁ କେତେ ଟଙ୍କାରେ କିଣିଥିଲ କିମ୍ବା ସେହି ଜିନିଷଟିର କ୍ରୟ ମୂଲ୍ୟ କେତେ? ଫର୍ମୁଲା କ'ଣ ଆସିବ? Selling price multiply by 100 divided by 100 plus profit percent।
ଏଇଟା ହେଇଗଲା ତମର କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା। ସେଲିଂ ପ୍ରାଇସ୍ ଆମକୁ ଦିଆହେଇଛି 120 ଟଙ୍କା ଏବଂ ପ୍ରଫିଟ୍ ପରସେଣ୍ଟେଜ କେତେ କୁହାହେଇଛି? 20। ଫର୍ମୁଲା ଆସିବ selling price multiply by 100 divided by 100 plus profit percentage। ଫର୍ମୁଲାରେ put କରିବା ଆମେ। ସେଲିଂ ପ୍ରାଇସ୍ ଆମକୁ ମିଳିଛି 120 multiply by 100 divided by 100 plus profit ହେଇଛି ଆମର 20। ନେକ୍ସଟ ଏଇଟାକୁ ଆମେ ଆଡ଼୍ କରିବା। ଏଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, କେତେ ଆସିବ? 12000 divided by 120। ତ ଏଇଠି ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ ହେଇଯିବ। 12ରେ ଯଦି କାଟିବା ଆମେ, 12 କେ 12, 0 0, କେତେ ଆସିଲା? 100 ଆସିଲା ତମର cost price। Cost price 100 ଅଛି କି ନାହିଁ? ବୁଝିପାରିଲ ଫର୍ମୁଲାର ୟୁଜ୍ କେମିତି ହୁଏ? ଏଇଟା ହେଲା ପ୍ରଫିଟ୍ କେସ୍ରେ, ଯଦି ତୁମକୁ ପ୍ରଫିଟ୍ ପରସେଣ୍ଟେଜ୍ ଦିଆହେଇଛି କିମ୍ବା ପ୍ରଫିଟ୍ ହେଇଛି। ଯଦି ଲସ୍ ହେଇଥିବ, କେମିତି ବାହାର କରିବ? Cost price is equal to selling price multiply by 100 divided by 100 minus loss percentage। କିଛି କନଫ୍ୟୁଜ୍ ହେବାର ନାହିଁ। ପ୍ରଫିଟ୍ ହେଇଛି ମାନେ ସେଇଟା ଆଡ଼୍ ହେବ। ତ ଫର୍ମୁଲା ଦୁଇଟା ଜାଗାରେ ଦେଖିପାରୁଥିବ ତମ ସେମ୍ ରହିଛି, SP multiply by 100 divided by 100 plus profit percentage, SP multiply by 100 divided by 100 minus loss percentage। ଏତିକି ହିଁ ଫର୍ମୁଲାରେ ପୁଟ୍ କର। ସେଲିଂ ପ୍ରାଇସ୍ କେତେ ଦିଆହେଇଛି? 80 multiply by 100 minus ଆମର କେତେ ଲସ୍ ହେଇଛି? ଏଇଠି କେତେ ଅଛି ଲସ୍ ପରସେଣ୍ଟେଜ୍? 20। ନେକ୍ସଟ ଏଇଟାକୁ ଦେଖ, ସଲ୍ଭ କରିବା। 80 ମଲ୍ଟିପ୍ଲାଏ ବାଇ 100 କେତେ ଆସିବ? 8000 divided by 100 minus 20 ଆସିଗଲା 80। 100ରୁ 20 ମାଇନସ୍ କଲେ 80 ଆସିବ। 0 0 କ୍ୟାନସଲ୍ କରିଦେବ। ଆକୁ 8ରେ କାଟିଲେ 8 କେ 8, 8 କେ 8, 0 0, ଏଇଟା ଆସିଲା 100। 100 ହେଇଗଲା ଏଇଠି ତମର କ'ଣ କଷ୍ଟ ପ୍ରାଇସ୍। ବୁଝିପାରିଲ? ଏତିକି ଥିଲା ତମର ପ୍ରଫିଟ୍ ଲସ୍କୁ ନେଇକି ସବୁଯାକ ଫର୍ମୁଲା ମୁଁ ତୁମମାନଙ୍କୁ ଭଲସେ କହିଦେଲି। ପ୍ରଫିଟ୍ କେମିତି ବାହାର କରିବ, ଲସ୍ କେମିତି ବାହାର କରିବ, ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାର କରିବ, ଲସ୍ ପରସେଣ୍ଟେଜ୍ କେମିତି ବାହାର କରିବ। ଯଦି ତୁମକୁ ପ୍ରଫିଟ୍ ଜଣା ଅଛି, ତାହେଲେ ତୁମେ ସେଲିଂ ପ୍ରାଇସ୍ କେମିତି ବାହାର କରିବ, କଷ୍ଟ ପ୍ରାଇସ୍ କେମିତି ବାହାର କରିବ। ଯଦି ପ୍ରଫିଟ୍ ପରସେଣ୍ଟେଜ୍ ଜଣା ଅଛି, ତାହେଲେ ସେଲିଂ ପ୍ରାଇସ୍ କେମିତି ବାହାର କରିବ, କଷ୍ଟ ପ୍ରାଇସ୍ କେମିତି ବାହାର କରିବ। ଠିକ୍ ସେମିତି ଯଦି ତୁମକୁ ଲସ୍ ଜଣା ଅଛି, ସେଲିଂ ପ୍ରାଇସ୍ କେମିତି ବାହାର କରିବ, କଷ୍ଟ ପ୍ରାଇସ୍ କେମିତି ବାହାର କରିବ। ଲସ୍ ପରସେଣ୍ଟେଜ୍ ଯଦି ଜଣା ଅଛି, ସେଇ କ୍ଷେତ୍ରରେ ତୁମେ ସେଲିଂ ପ୍ରାଇସ୍ କେମିତି ବାହାର କରିବ, କଷ୍ଟ ପ୍ରାଇସ୍ କେମିତି ବାହାର କରିବ। ଏତିକିଟା ଫର୍ମୁଲା ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ଫର୍ମୁଲା ମନେ ରଖିଦେଉଛ ଯଦି, ନେକ୍ସଟ ଫର୍ମୁଲା ଆରାମସେ ତୁମେ କରିପାରିବ, କିଛି ଏଇଠି କଷ୍ଟ ନାହିଁ। ସବୁଯାକ ଫର୍ମୁଲା ମୁଁ ଏବେ ବୋର୍ଡ଼ରେ ଲେଖି ନେଉଛି, ତୁମେମାନେ ସ୍କ୍ରିନସଟ୍ ନେଇଯାଅ। ତାପରେ ଆମେ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ଏତିକି ରହିଲା ତୁମର ଫାର୍ଷ୍ଟ ବେସିକ୍ ଫର୍ମୁଲା। ଏଇଠି ମୁଁ ସାଇଡ଼୍ରେ ଲେଖି ବି ଦେଇଛି, ଯଦି ପ୍ରଫିଟ୍ କେସ୍ରେ ତାହେଲେ ତୁମର ଏ ଫର୍ମୁଲା ଆପ୍ଲାଏ ହେବ, ଲସ୍ କେସ୍ରେ ତୁମର ଏ ଫର୍ମୁଲା ଆପ୍ଲାଏ ହେବ। ଠିକ୍ ସେମିତି କଷ୍ଟ ପ୍ରାଇସ୍ରେ ବି ଲେଖି ନେଇଛି। ଆ ପରେ ନେକ୍ସଟ ତୁମେ ପରସେଣ୍ଟେଜ୍ର ଫର୍ମୁଲାରେ ନେବ। ତ ଫାର୍ଷ୍ଟ ଏ ପେଜ୍ର ସ୍କ୍ରିନସଟ୍ ନେଇଯାଅ। ଏତିକି ହେଇଗଲା ପ୍ରଫିଟ୍ ଲସ୍ର ତୁମର ପରସେଣ୍ଟେଜକୁ ନେଇକି ଯାହା ବି ଫର୍ମୁଲା ରହିଛି। ଯେଉଁଠି ତୁମର ପ୍ରଫିଟ୍ ପରସେଣ୍ଟେଜ୍ ଦେଖୁଛ, ସେଇଟା ପ୍ରଫିଟ୍ କେସ୍ରେ, ଯେଉଁଠି ଲସ୍ ପରସେଣ୍ଟେଜ୍ ଦେଖୁଛ, ସେଇଟା ଲସ୍ କେସ୍ରେ। ତ ଏସବୁ ଫର୍ମୁଲାର ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଜଣେ ଦୋକାନୀ ଦୁଇଟି ଜିନିଷ ପ୍ରତ୍ୟେକକୁ 200 ଟଙ୍କା ଲେଖାଏରେ କିଣିଲେ। ତ ଏଇଠି ତମେ କ'ଣ ଜାଣିଲ? କଷ୍ଟ ପ୍ରାଇସ୍ ହେଉଛି 200 ଟଙ୍କା। ଏଇଠି ଦୁଇଟା ଜିନିଷ କିଣା ହେଇଛି, ଦୁଇଟା ଯାକ ଜିନିଷର ଦାମ ସେ 200 ଟଙ୍କା ଲେଖାଏ ଦେଇକି କିଣିଲେ। ଗୋଟିଏ ଜିନିଷକୁ 240 ଟଙ୍କାରେ ବିକିଲେ। ତା ଭିତରୁ ଗୋଟେ ଜିନିଷର ସେଲିଂ ପ୍ରାଇସ୍ ହେଉଛି 240 ଟଙ୍କା, ଆଉ ଗୋଟେ ଜିନିଷକୁ ସିଏ 180 ଟଙ୍କାରେ ବିକିଲେ। ଆଉ ଗୋଟେ ଜିନିଷର ସେଲିଂ ପ୍ରାଇସ୍ ହେଉଛି 180 ଟଙ୍କା। ତାହେଲେ ସେ କ'ଣ ପଚରା ହେଇଛି? ତାର କେଉଁ ଜିନିଷରେ କେତେ ପରସେଣ୍ଟ ଲାଭ ବା କ୍ଷତି ହେଲା। ବୁଝିପାରିଲ? ଏଠି ଲାଭ ବି ତୁମକୁ ବାହାର କରିବା ପାଇଁ ପଡ଼ିବ, କ୍ଷତି ଯଦି ହେଇଛି କ୍ଷତି ବି ବାହାର କରିବା ପାଇଁ ପଡ଼ିବ। ତାପରେ ଯାଇକି ତୁମେ ତାର କେତେ ପରସେଣ୍ଟ ଲାଭ ହେଲା କିମ୍ବା କେତେ ପରସେଣ୍ଟ କ୍ଷତି ହେଲା ବାହାର କରିପାରିବ। ଚାଲ ବାହାର କରିବା। କଷ୍ଟ ପ୍ରାଇସ୍ ଆମେ ଜାଣିଛନ୍ତି 200 ଟଙ୍କା ଦୁଇଟା ଯାକ କ୍ଷେତ୍ରରେ। ଗୋଟିଏରେ ଆମେ 240 ଟଙ୍କାରେ ବିକିଲେ, ଗୋଟିଏକୁ 180 ଟଙ୍କାରେ ବିକିଲେ। ତ ଯେତେବେଳେ କଷ୍ଟ ପ୍ରାଇସ୍ ଆମର 200 ଏବଂ ତାକୁ ଆମେ ବିକିଛନ୍ତି 240 ଟଙ୍କାରେ, ଏଇଠି ଆମର ଲାଭ ହେଇଛି, ପ୍ରଫିଟ୍ କେତେ ହେଇଛି? 240 ମାଇନସ୍ 200 କେତେ ବାହାରିବ? 40 ଟଙ୍କା। 40 ଟଙ୍କା ବାହାରିଲା ଏଇଠି ପ୍ରଫିଟ୍। ତ ପ୍ରଫିଟ୍ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା? ମାନେ ଫର୍ଷ୍ଟ ଜିନିଷଟାରେ ସେ ଯେଉଁଟାକୁ 240 ଟଙ୍କାରେ ବିକିছে, ସେଇଟାରେ ବାହାର କରୁଛନ୍ତି। ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବାର ଫର୍ମୁଲା କ'ଣ? Profit divided by cost price multiply by 100। Profit ଆମର କେତେ ବାହାରିଲା? 40।
ଲେଖିନେବା। କଷ୍ଟ ପ୍ରାଇସ୍ କେତେ ଅଛି? 200 ମଲ୍ଟିପ୍ଲାଏ ବାଇ 100 କେତେ ଆସିବ? 0 0 କ୍ୟାନସେଲ୍ କରିଦେବା, 0 0 କ୍ୟାନସେଲ୍ ହେଇଯିବ। ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଶୂନ। କେତେ ହେଲା? 20% ଏଇଠି ତାର ଲାଭ ହେଲା। ସେ ଯେତେବେଳେ ଗୋଟିଏ ଜିନିଷକୁ 200 ଟଙ୍କାରେ କିଣିକି 240 ଟଙ୍କାରେ ବିକିଦେଲା, କେତେ ପରସେଣ୍ଟ ଲାଭ ହେଲା? 20% ଲାଭ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 200 ଟଙ୍କାରେ କିଣିକି ସେ 280 ଟଙ୍କାରେ ତାକୁ ବିକ୍ରି କରୁଛି, ତା ମାନେ କ'ଣ କ୍ଷତି ହେଇଛି? କେତେ ଟଙ୍କା କ୍ଷତି ହେଇଛି? ଲସ୍ ବାହାର କରିବା। ଲସ୍ ବାହାର କରିବାର ଫର୍ମୁଲା କ'ଣ? Cost price minus selling price. Cost price ଏଇଠି ଅଛି 200 ମାଇନସ୍ ସେଲିଂ ପ୍ରାଇସ୍ ଅଛି 180। କେତେ ଟଙ୍କା ଲସ୍ ହେଇଗଲା? 20 ଟଙ୍କା। ବୁଝିପାରିଲେ? 20 ଟଙ୍କା ଆମର ଲସ୍ ହେଲା। ତ ଲସ୍ ପରସେଣ୍ଟେଜ କେମିତି ବାହାର କରିବ? ଠିକ୍ ସେମିତି loss divided by cost price multiply by 100। Loss ଏଠି କେତେ ବାହାରିଲା? Loss 20 divided by cost price ଅଛି ଆମର 200 multiply by 100। 0 0 0 0 cancel କରିଦିଅ, ଦୁଇରେ କାଟିଲେ 10। କେତେ ପରସେଣ୍ଟ କ୍ଷତି ହେଲା? 10%। ଏଇଠି ତମର ଉତ୍ତର ଆସିଗଲା। ଜଣେ ଦୋକାନୀ ଦୁଇଟି ଜିନିଷ ପ୍ରତ୍ୟେକକୁ 200 ଟଙ୍କା ଲେଖାଏରେ ସେ ଯଦି କିଣିଛନ୍ତି, ଯେତେବେଳେ ସେ ସେଇ ଜିନିଷ ଭିତରୁ ଗୋଟିଏ ଜିନିଷକୁ 240 ଟଙ୍କାରେ ବିକିଲେ, ତାଙ୍କର 40 ଟଙ୍କା ଲାଭ ହେଲା ଏବଂ କେତେ ଶତକଡ଼ା ଲାଭ ହେଲା? 20% ଲାଭ ହେଲା। ନେକ୍ସଟ ଆଉ ଗୋଟେ ଜିନିଷକୁ ସେ ଯେତେବେଳେ 180 ଟଙ୍କାରେ ବିକିଲେ, ତାଙ୍କର ସେଇଠି 20 ଟଙ୍କା କ୍ଷତି ହେଇଗଲା। କେତେ ପରସେଣ୍ଟ କ୍ଷତି ହେଲା? 10% କ୍ଷତି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି 20% ଲାଭରେ ବିକ୍ରି କରାଗଲା, ତାହେଲେ ବିକ୍ରୟ ମୂଲ୍ୟ କେତେ? ଏଇଠି ତୁମକୁ ସେଲିଂ ପ୍ରାଇସ୍ ବାହାର କରିବାର ଅଛି, ଯେଉଁଟାକି ଫର୍ମୁଲା ମୁଁ ତୁମମାନଙ୍କୁ କହିସାରିଛି। ତାପରେ ବି ଯଦି ଏଇଟାକୁ ତୁମେ ଧାରା ଗଣିତରେ, ମାନେ ୟାର ଯେଉଁ ପୁରା ପ୍ରୋସେସ୍ ରହିଲା, ବେସିକ୍ ପ୍ରୋସେସ୍ରେ ସଲ୍ଭ କରିବ, କେମିତି ସଲ୍ଭ କରିବ ସେଇଟା ଫାଷ୍ଟ ଦେଖିନିଅ, ତାପରେ ଫର୍ମୁଲା ପୁଟ୍ କରିକି ତ ଡାଇରେକ୍ଟ ଆନ୍ସର୍ ବାହାର କରିବା। ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣା ହେଇଛି, କଷ୍ଟ ପ୍ରାଇସ୍ ଏଇଠି 360 ଦିଆହେଇଛି ଏବଂ ଲାଭ କେତେ ଦିଆହେଇଛି? 20%। ସେଲିଂ ପ୍ରାଇସ୍ ଆମକୁ କେତେ ଜଣା ନାହିଁ। ଯେତେବେଳେ ଲାଭ ହେଇଛି, ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ? କଷ୍ଟ ପ୍ରାଇସ୍ ଯେତିକି ବି ଥିବ, ତା ସହିତ ଆମେ ପ୍ରଫିଟ୍ଟାକୁ ମିଶାଇ ଦେଲେ ଆମର ସେଲିଂ ପ୍ରାଇସ୍ ଆସିଯାଏ। ତାହେଲେ ଏଇଠି 360 ଟଙ୍କା କିଣା ମୂଲ୍ୟରେ ଆମେ 20% ଲାଭରେ ତାର ବିକ୍ରୟ ମୂଲ୍ୟ କେତେ ବାହାର କରିବା? ମନେକର ଏଇଠି ମନେକର ନେବାକୁ ପଡ଼ିବ, ମନେକର ଡ୍ରେସ୍ର କଷ୍ଟ ପ୍ରାଇସ୍ ହେଉଛି 100। ଠିକ୍ ଅଛି, କୋଶ୍ଚିନ୍ରେ ତୁମର 360 ଦିଆହେଇଛି, କିନ୍ତୁ ଏଇଠି ଆମେ କ'ଣ ନେଲେ? ମନେକର ଡ୍ରେସ୍ର କଷ୍ଟ ପ୍ରାଇସ୍ ଯଦି 100, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 100 ପ୍ଲସ୍ ପ୍ରଫିଟ୍। 100ର 20% ମାନେ କେତେ? 20। 100 ଆମେ ନେଇଛନ୍ତି ମନେକର, 100ର 20% ବାହାର କରିବା। ଏଇଠି 20% ଲାଭରେ ବିକ୍ରି କରାହେଇଛି କୁହାହେଇଛି ନା, ତ 100ର 20% କେତେ ଆସିବ? 20 ଆସିବ। 100 ପ୍ଲସ୍ 20 କେତେ ଆସିଲା? 120। ମନେକର। ତାହେଲେ କ'ଣ ଜାଣିଲ? ଯେତେବେଳେ 100 ଟଙ୍କା ରହୁଛି କ୍ରୟ ମୂଲ୍ୟ, ଦେଖ, 100 ଟଙ୍କା କ୍ରୟ ମୂଲ୍ୟରେ, ଏଇଠି ବିକ୍ରୟ ମୂଲ୍ୟକୁ ମୁଁ ସେଲିଂ ପ୍ରାଇସ୍ ବୋଲି ଲେଖି ନେଇଛି, ଠିକ୍ ଅଛି। 100 ଟଙ୍କା କ୍ରୟ ମୂଲ୍ୟରେ ସେଲିଂ ପ୍ରାଇସ୍ କେତେ ଅଛି? 120 ଟଙ୍କା। ଠିକ୍ ସେମିତି 1 ଟଙ୍କା କ୍ରୟ ମୂଲ୍ୟରେ ସେଲିଂ ପ୍ରାଇସ୍ କେତେ ରହିବ? 120 ଡିଭାଇଡେଡ଼ ବାଇ 100, ହଁ କି ନାହିଁ? ତାପରେ ଆମକୁ କ'ଣ ବାହାର କରିବାର ଅଛି? 360 ଟଙ୍କା। ଆମେ 1 ଟଙ୍କାରୁ ବାହାର କରିସାରିଲେନି, ଟଙ୍କାଟିରେ କ୍ରୟ ମୂଲ୍ୟରେ ସେଲିଂ ପ୍ରାଇସ୍ ରହିବ 120 ଡିଭାଇଡେଡ଼ ବାଇ 100। ସଲ୍ଭ କରିନଥିବା, ସେମିତି ରଖିଥିବା। 360 ଟଙ୍କା କ୍ରୟ ମୂଲ୍ୟରେ କେତେ ଟଙ୍କା ଆସିବ ସେଲିଂ ପ୍ରାଇସ୍? ଏଇଟା ହିଁ ଆମ କୋଶ୍ଚିନ୍ରେ ଦିଆହେଇଛି। 360 ଟଙ୍କା କ୍ରୟ ମୂଲ୍ୟରେ selling price is equal to 120 divided by 100 multiply by 360। ଆକୁ ଆମେ ସଲ୍ଭ କଲେ କେତେ ଆସିବ? 0 0 କ୍ୟାନସେଲ୍ ହେଇଗଲା, ଏଇ ଜିରୋ ଏଇ ଜିରୋ ସହିତ କ୍ୟାନସେଲ୍ ହେଇଯିବ, ତଳ ଆଉ କିଛି ନାହିଁ, ତ 12 ମଲ୍ଟିପ୍ଲାଏ ବାଇ 36 କରିବା ପାଇଁ ପଡ଼ିବ। ଆକୁ ସର୍ଟକଟ୍ରେ ସଲ୍ଭ ତୁମେ କେମିତି କରିପାରିବ? 12 ମାନେ କ'ଣ? 10 plus 2, 36 plus, sorry, 36 multiply by 10 କେତେ ଆସିବ? 360 plus 36 multiply by 2, 72। ଦୁଇଟା ଯାକ ଆଡ଼୍ କରିଦେବ, ଆସିଯିବ 432। ଏଠି ତୁମର ଆସିଲା 432। ଯଦି ତୁମେ ଗୋଟିଏ ଜିନିଷକୁ 360 ଟଙ୍କାରେ କିଣିକି 432 ଟଙ୍କାରେ ବିକୁଛ, ତାହେଲେ ଯାଇକି ତୁମର 20% ଲାଭ ହେବ।
ଏଇଟା ବାହାରିଗଲା ଡ୍ରେସ୍ର ସେଲିଂ ପ୍ରାଇସ୍। ଜାଣିଦେଲ, ତମେ ଯଦି ଧାରା ଗଣିତରେ କରିବ, ମାନେ ବେସିକ୍ ପ୍ରୋସେସ୍ରେ କରିବ, ଏତିକି ସାରା ଷ୍ଟେପ୍ ଦେଇକି ତମମାନଙ୍କୁ ଏମିତି ବାହାର କରିବା ପାଇଁ ପଡ଼ିବ। ଏବେ ଚାଲ ଦେଖ, ଫର୍ମୁଲା ପୁଟ୍ କଲେ ତମେ କେତେ ସହଜରେ ଏବଂ କେତେ ଜଲ୍ଦି ବାହାର କରିଦେଉଛ। କ୍ୱେଶ୍ଚିନ୍ ସେମ୍ ଅଛି। 360 ଟଙ୍କା ହେଉଛି କଷ୍ଟ ପ୍ରାଇସ୍। ଏଠି ଆମେ ଲେଖିନେବା, କଷ୍ଟ ପ୍ରାଇସ୍ ହେଉଛି 360। ପ୍ରଫିଟ୍ ପରସେଣ୍ଟେଜ୍ କେତେ ଆମକୁ ଦିଆହେଇଛି? 20%। କ'ଣ ପଚରା ହେଇଛି? ସେଲିଂ ପ୍ରାଇସ୍ କେତେ ଆମକୁ ଜଣା ନାହିଁ, ସେଇଟା ପଚରା ହେଇଛି। ତାହେଲେ ଆମେ ଫର୍ମୁଲା ଜାଣିଛନ୍ତି ସେଲିଂ ପ୍ରାଇସ୍ ବାହାର କରିବାର, ଯେତେବେଳେ ଆମକୁ ପ୍ରଫିଟ୍ ପରସେଣ୍ଟେଜ୍ ଦିଆହେଇଥିବ କ'ଣ? Cost price multiply by 100 plus profit percentage divided by 100। ଏଇଟା ତ ଫର୍ମୁଲା। ଫର୍ମୁଲାରେ ପୁଟ୍ କର। କଷ୍ଟ ପ୍ରାଇସ୍ ଅଛି 360 multiply by 100 plus profit percentage କେତେ ଅଛି? 20। 100 ପ୍ଲସ୍ 20 ମୁଁ ଏଠି ଡାଇରେକ୍ଟ ଲେଖି ନେଉଛି, ଠିକ୍ ଅଛି? 120 divided by 100। ତାକୁ ସଲ୍ଭ କରିବା। ଜିରୋ ଜିରୋ କ୍ୟାନସଲ୍ ହେଇଗଲା, ଜିରୋ ଜିରୋ କ୍ୟାନସଲ୍ ହେଇଗଲା। 36 multiply by 12, 432 ଆସିଗଲା ଉତ୍ତର। କେତେ ସହଜରେ ବାହାରିଲା, ବହୁତ ହି କମ୍ ଟାଇମ୍ରେ। ତ ପୁରା ବେସିକ୍ ପ୍ରୋସେସ୍ରେ ଯିବା କିଛି ଦରକାର ନାହିଁ। ଏ ପ୍ରୋସେସ୍ରେ ତୁମେମାନେ ଏକ୍ଜାମ୍ରେ ଆରାମସେ ବାହାର କରିପାରିବ। ସେଥିପାଇଁ କହୁଥିଲି ଫର୍ମୁଲା ସବୁ ବହୁତ ହି ଇମ୍ପୋର୍ଟାଣ୍ଟ। ଯାହା ବି ସ୍କ୍ରିନସଟ୍ ନେଇକି ରଖିଲ, ତାକୁ ନୋଟ୍ କରିକି ରଖିବ, ସବୁଯାକ ଫର୍ମୁଲାକୁ ମନେ ରଖିବ, ଯାହାଦ୍ୱାରା କି କୌଣସି ବି କୋଶ୍ଚିନ୍ ଆସୁ, ତୁମର ତ 10th level ପର୍ଯ୍ୟନ୍ତର କୋଶ୍ଚିନ୍ ଆସିବ, ଯାହା ବି ଆସିବ ଏକ୍ଜାମ୍ରେ, ସେତେବେଳେ ତୁମେମାନେ ଫର୍ମୁଲା ପୁଟ୍ କରିକି ଡାଇରେକ୍ଟ ଆନ୍ସର୍ ବାହାର କରିପାରିବ। ନେକ୍ସଟ କୋଶ୍ଚିନ୍ ଦେଖ। ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 80 ଟଙ୍କାରେ ବିକ୍ରି କରି 10% ଲାଭ କଲେ। ଏଇଠୁ ଆମକୁ କ'ଣ କ'ଣ ଜଣାପଡ଼ିଲା? ସେଲିଂ ପ୍ରାଇସ୍ କେତେ ଦିଆହେଇଛି? ବିକ୍ରି କଲେ ମାନେ କ'ଣ? ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଦିଆହେଇଛି 80। ଯେତେବେଳେ ସେ 80 ଟଙ୍କାରେ ବିକିଲେ, ତାଙ୍କର କେତେ ପରସେଣ୍ଟ ପ୍ରଫିଟ୍ ହେଲା? 10% ହେଇଛି ତାଙ୍କର ପ୍ରଫିଟ୍ ହେଇଛି। ତାହେଲେ ବହିର କଷ୍ଟ ପ୍ରାଇସ୍ କେତେ ପଚରା ହେଇଛି। ଏବେ ମୁଁ ଆର ପ୍ରଫିଟ୍ ଅଛି ତ ପ୍ରଫିଟ୍ର ଫର୍ମୁଲା ଆପ୍ଲାଏ କରିକି କଷ୍ଟ ପ୍ରାଇସ୍ ବାହାର କରିବି। ଯଦି ଆ ଜାଗାରେ ଲସ୍ ଦିଆହେଇଥାନ୍ତା, ତୁମେ ଲସ୍ର ଫର୍ମୁଲା ପକେଇକି ସେଇଠି ଆନ୍ସର୍ ବାହାର କରିବ, ଠିକ୍ ଅଛି? ତ କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? Selling price multiply by 100 divided by 100 plus profit percentage। ଫର୍ମୁଲାରେ put କର। ସେଲିଂ ପ୍ରାଇସ୍ କେତେ ଅଛି? 80 multiply by 100 divided by 100 plus profit percentage କେତେ ଦିଆହେଇଛି? 10%। ଆକୁ ସଲ୍ଭ କଲେ କେତେ ଆସିବ? 80 multiply by 100, 8000 divided by 110, 110। Zero zero ଆମର କ୍ୟାନସେଲ୍ ହେଇଗଲା। 800କୁ 11ରେ କାଟିଲେ କେତେ ଆସିବ? 11 ଏକ 11, 11 ସତା ହେଇଗଲା 77, 77 ହେଇଗଲା, କେତେ ରହିଲା? 30 ରହିଲା। ତ ଏଇଠି ଆମେ ଦେବା 11 ଦୁଗୁଣେ, 11 ଦୁଗୁଣେ 22 ହେଲା, 8 ରହିଗଲା, ଜିରୋ ଆଡ଼ ହେବ। ପୁଣି ଥରେ 11 ସତା 77, ପୁଣି ଥରେ ସେ ରହିଗଲା, ଆଉ ଥରେ ରହିବ। ତ ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ। ତୁମର 72.72 ଆସିଲା। ନେକ୍ସଟ ଏମିତି କଣ୍ଟିନ୍ୟୁ ହେଇଯିବ। ତ ଦୁଇଟା ଷ୍ଟେପ୍ରେ ହିଁ ଷ୍ଟପ୍ କରିଦେବ। ଉତ୍ତର କେତେ ଆସିଲା? 72.72। ଏଇଟା ଆସିଗଲା ତୁମର ବହିର କ୍ରୟ ମୂଲ୍ୟ। ବୁଝିପାରିଲ? ବହିର କିଣା ମୂଲ୍ୟ କେତେ? 72 ଟଙ୍କା 72 ପଇସା ରହିଲା। ତ 72 ଟଙ୍କା 72 ପଇସାରେ ଦୋକାନୀ କିଣିକି ତାକୁ କେତେ ଟଙ୍କାରେ ବିକିଲେ? 80 ଟଙ୍କାରେ ବିକିଲେ। ତାଙ୍କର କେତେ ପରସେଣ୍ଟ ଲାଭ ହେଲା? 10% ଲାଭ ହେଲା। ନେକ୍ସଟ ଦେଖ, ଯଦି ଏମିତି ଟାଇପ୍ର କୋଶ୍ଚିନ୍ ଆସୁଛି, ତାକୁ କେମିତି ସଲ୍ଭ କରିବ? ଜଣେ ବ୍ୟକ୍ତି ଗୋଟିଏ ଜିନିଷକୁ 75 ଟଙ୍କାରେ ବିକ୍ରି କଲେ। ସେଲିଂ ପ୍ରାଇସ୍ଟା ଏଇଠି କେତେ? 75। ତାହେଲେ ତାଙ୍କର କ୍ରୟ ମୂଲ୍ୟର 1/4 ଲାଭ ହେଲା। କ୍ରୟ ମୂଲ୍ୟ କେତେ ଦିଆହେଇନି, ଲାଭଟା ବି କ'ଣ ଦିଆହେଇଛି? କ୍ରୟ ମୂଲ୍ୟ ଯେତିକି, ତାର 1/4 ସେ ଲାଭ କଲେ। ଏଇଟାକୁ ତୁମେ କେମିତି ସଲ୍ଭ କରିବ? ଏଇଠି ଆମକୁ କ୍ରୟ ମୂଲ୍ୟ କେତେ ହେବ ସେଇଟା ପଚରା ହେଇଛି। ଏଇଠି ଆମକୁ କ'ଣ କ'ଣ ମିଳିଗଲା? ସେଲିଂ ପ୍ରାଇସ୍ ମିଳିଲା 75। କଷ୍ଟ ପ୍ରାଇସ୍ ଆମକୁ କେତେ ଜଣା ନାହିଁ, ତାକୁ ଆମେ ମନେକର ନେବା। ମନେକର କଷ୍ଟ ପ୍ରାଇସ୍ ହେଉଛି ଏକ୍ସ, ଠିକ୍ ଅଛି? ମୁଁ ଏଇଠି କଷ୍ଟ ପ୍ରାଇସ୍କୁ ଏକ୍ସ ବୋଲି ଧରିଲି। ଏଇ କେସ୍ରେ ସବୁବେଳେ ଏକ୍ସ ନେଇକି ହିଁ ବାହାର କରିବ, ଉତ୍ତର ବାହାର କରିପାରିବ। ଲାଭଟା କେତେ ଦିଆହେଇଛି? କ୍ରୟ ମୂଲ୍ୟର 1/4, ମାନେ ଏକ୍ସର 1/4 ଯେ କେତେ ହେବ? X by four। X by ଫୋର୍ଟା ହେଉଛି ଏଇଠି ଲାଭ। ବୁଝିପାରିଲ ନା କ'ଣ କୁହାହେଇଛି? କ୍ରୟ ମୂଲ୍ୟର 1/4 ତାର ଲାଭ ହେଲା। ଯଦି ଆମେ କ୍ରୟ ମୂଲ୍ୟକୁ ଏଇଠି ଏକ୍ସ ନେଇଯିବା, ତାହେଲେ ଲାଭଟା କେତେ ଆସିବ? ଏକ୍ସ ବାଇ ଫୋର୍ ଆସିବ। ଆମେ କ'ଣ ଜାଣିଛନ୍ତି? ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ? Cost price plus profit। Cost price ଏଠି କେତେ ଅଛି? ଏକ୍ସ। ପ୍ଲସ୍ ପ୍ରଫିଟ୍ କେତେ ଅଛି? X divided by four। ଆକୁ ଭଗ୍ନାଂଶରେ ମିଶ୍ରଣ ଯେମିତି ସଲ୍ଭ କରୁଛନ୍ତି, ସେମିତି ସଲ୍ଭ କରିବା। X plus X by four ଅଛି, ଏକ୍ସ ତଳେ କିଛି ନାହିଁ, ମାନେ ୱାନ୍ ଅଛି। ୱାନ୍ ଆଉ ଫୋର୍ର ଲସାଗୁ କେତେ ଆସିବ? ଏଇଟା ଆସିଯିବ ଫୋର୍।
4କୁ 1ରେ ଡିଭାଇଡ଼ କଲେ 4 ଆସିବ, 4x plus ଏଇଟା 1 ଆସିବ, ତ x ରହିଯିବ। 4x plus x କେତେ ହେଇଯିବ? 5x। ମୁଁ ଏଠି ଡାଇରେକ୍ଟ ଲେଖି ନେଉଛି। କ'ଣ ଜାଣିଲ? Selling price is equal to 5x divided by 4। ଏଇଟା ଆମର ବାହାରିଲା ଯେତେବେଳେ ଆମେ କଷ୍ଟ ପ୍ରାଇସ୍କୁ ମନେକର x ନେଇଛନ୍ତି। ତାହେଲେ ପ୍ରଶ୍ନରେ ଆମକୁ କ'ଣ ଦିଆହେଇଛି ଦେଖ। ପ୍ରଶ୍ନାନୁସାରେ ସେଲିଂ ପ୍ରାଇସ୍ଟା ଆମକୁ କେତେ ଦିଆହେଇଛି? 75। ଯଦି ଆମେ କଷ୍ଟ ପ୍ରାଇସ୍ x ନେଉଛନ୍ତି, ଆମର ସେଲିଂ ପ୍ରାଇସ୍ କେତେ ବାହାରିଲା? 5x by 4। ତା ମାନେ 5x divided by 4 is equal to 75, କାହିଁକିନା କ୍ୱେଶ୍ଚିନ୍ରେ ଆମକୁ ସେଲିଂ ପ୍ରାଇସ୍ଟା ଦିଆହେଇଯାଇଛି 75। 5x divided by 4 ହେଉଛି 75। 5x is equal to କେତେ ଆସିବ? ଏଇଠି 4ଟା ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। 75 multiply by 4। ଯଦି ଆମେ x ର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି, କ୍ରୟ ମୂଲ୍ୟ ବାହାର କରିବାର ଅଛି, ବୁଝୁଛ ନା? ତ x is equal to କ'ଣ ହେବ? ଏଇଠି 5 ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇକି ଥିଲେ ଇକ୍ୱାଲ୍ ସାଇନ୍ ସେପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ ହେଇକି ଥିଲେ ଇକ୍ୱାଲ୍ ସାଇନ୍ ସେପଟକୁ ଗଲେ ଡିଭାଇଡ଼ ହେଇଯିବ। ଏତିକି ଜାଣିଥିବ। ତ 75 multiply by 4 divided by 5। ଏବେ ଆକୁ ସଲ୍ଭ କରିବା। 5ରେ କାଟିଲେ 5 କେ 5, 5 କେ 5, 2 ରହିଗଲା 25, 5 ପଞ୍ଚା 25। 15 multiply by 4, 15 ଚଉ କେତେ? 60। ଏଇଠି ଆସିଗଲା ତୁମର କଷ୍ଟ ପ୍ରାଇସ୍। ବୁଝିପାରିଲ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବ? ତ ଜଣେ ବ୍ୟକ୍ତି କ'ଣ ଦିଆହେଇଥିଲା, ଗୋଟେ ଜିନିଷକୁ 75 ଟଙ୍କାରେ ବିକ୍ରି କଲାରୁ ତାଙ୍କର କ୍ରୟ ମୂଲ୍ୟର 1/4 ଲାଭ ହେଲା। ପୁରା କୋଶ୍ଚିନ୍ଟା ଆଉଥରେ ବୁଝେଇ ଦେଉଛି। କ୍ରୟ ମୂଲ୍ୟ କେତେ ଆମକୁ ପଚରା ହେଇଛି? ଆମେ ଜାଣିଛନ୍ତି ସେଲିଂ ପ୍ରାଇସ୍ 75, କୋଶ୍ଚିନ୍ରେ ଆମକୁ ଆଗରୁ ଦିଆ ହେଇସାରିଛି, କିନ୍ତୁ ଆମକୁ କଷ୍ଟ ପ୍ରାଇସ୍ ଜଣା ନାହିଁ। କଷ୍ଟ ପ୍ରାଇସ୍ଟାକୁ ଆମେ ମନେକର ନେଲେ, ମନେକର କଷ୍ଟ ପ୍ରାଇସ୍ ହେଉଛି ଏକ୍ସ ଏବଂ ଲାଭ କେତେ କୁହାହେଇଛି? କଷ୍ଟ ପ୍ରାଇସ୍ର 1/4। ତାମାନେ କ'ଣ ହେବ? ଏକ୍ସ ବାଇ 4 ହେବ ଲାଭ। ତାହେଲେ ସେଲିଂ ପ୍ରାଇସ୍ର ଫର୍ମୁଲା ଆମେ ଜାଣିଛନ୍ତି, cost price plus profit। Cost price ଆମେ ଏକ୍ସ ନେଇଛନ୍ତି, ପ୍ରଫିଟ୍ ଆମର x by 4। X plus x by 4 କେତେ ଆସିବ? 5x divided by 4। ପ୍ରଶ୍ନ ଅନୁସାରେ 5x divided by 4 is equal to 75, କାହିଁକି ନା ସେଲିଂ ପ୍ରାଇସ୍ଟା ଆମକୁ 75 ଦିଆହେଇଛି। ଯେତେବେଳେ ଆମେ ଏକ୍ସ ନେଲେ, ସେଇଟା 5x divided by 4 ବାହାରିଲା। ତ ଏଇ ଯେଉଁ 5x divided by 4 ରହିଛି, ଇକ୍ୱାଲ୍ ସାଇନ୍ରେ ସେପଟେ 75 ରହିଛି, ଆମକୁ ଏକ୍ସ ବାହାର କରିବାର ଅଛି। ଆମେ ଏଇ ପୁରା ଯେଉଁ ଏଇଟା ରହିଲା, ଏଇଟାକୁ ସଲ୍ଭ କରିପାରିବା। 4 ଏଇଠି ଡିଭାଇଡ଼ ହେଇକି ଅଛି, ସେପଟେ ଗଲାବେଳେ କ'ଣ ହେଇଗଲା? ମଲ୍ଟିପ୍ଲାଏ ହେଇଗଲା। ଆକୁ ମୁଁ ସଲ୍ଭ ନ କରିକି ସେମିତି ହିଁ ରଖିଲି, କଟାକଟିରେ ଇଜି ହେବ ବୋଲି। ତୁମେ ଯଦି ଚାହିଁବ, 75କୁ 4 ସହିତ ଏଇଠି ମଲ୍ଟିପ୍ଲାଏ କରିପାରିବ। ନେକ୍ସଟ ଆମକୁ ଏକ୍ସ ବାହାର କରିବାର ଅଛି। 5x ଅଛି ଏପଟ ସାଇଡ଼୍, 5ଟା ଏକ୍ସ ସହିତ ମଲ୍ଟିପ୍ଲାଏ ହେଇକି ଅଛି। X is equal to 5 multiply ହେଇକି ଥିଲା, ସେପଟେ ଗଲାରୁ ଡିଭାଇଡ଼ ହେଇଗଲା। ତ ଯେତେବେଳେ ଆମର 75 multiply by 4 divided by 5 ଅଛି, 5କୁ 75ରେ କାଟିଲାରୁ ଆସିଲା 15, 15 ଗୁଣନ 4 ଆସିଲା 60। ତ ଏଇଠି କ'ଣ ଜାଣିଲ? ତମର ପ୍ରଶ୍ନର ଉତ୍ତର ଆସିଗଲା, ସେଇ ଜିନିଷଟିର କ୍ରୟ ମୂଲ୍ୟ ହେଉଛି 60 ଟଙ୍କା। ବୁଝିପାରିଲ? ତ ପ୍ରଫିଟ୍ ଲସ୍କୁ ନେଇକି ଏତିକି ହିଁ ତମର ବେସିକ୍ କନସେପ୍ଟ ଯାହା ବି ଥିଲା, ସବୁ ଫର୍ମୁଲା ଆମେ ପ୍ରାକ୍ଟିସ୍ କଲେ। ତା ସହିତ ବେସିକ୍ କୋଶ୍ଚିନ୍ ଯାହା ବି ଆସିପାରେ, ସେଇ ଲେଭେଲର କୋଶ୍ଚିନ୍ ଆମେ ମଧ୍ୟ ପ୍ରାକ୍ଟିସ୍ କରିନେଲେ। ୟାଠାରୁ ବହୁତ ହି ଇଜି କୋଶ୍ଚିନ୍ ଆସିଛି ତମର ପ୍ରିଭିୟସ୍ ଇୟର୍ ଗୁଡ଼ାକରେ। ଏସବୁ ତ ବହୁତ ହି ଅଧିକା ହେଇଗଲାଣି ତମମାନଙ୍କ ପାଇଁ। ଯଦି ଏତିକି ତମେ ପୁରା ପ୍ରାକ୍ଟିସ୍ କରିଦେଉଛ ଭଲ ଭାବରେ, ଏତିକି ସବୁ ଫର୍ମୁଲା ମନେ ରଖିଦେଉଛ, ତାହେଲେ ତମମାନଙ୍କୁ ପ୍ରଫିଟ୍ ଲସ୍କୁ ନେଇକି ଆଉ କିଛି ବି ଟେନସନ୍ ନାହିଁ। କେଉଁ ବି କୋଶ୍ଚିନ୍ ଆସୁ, ତମେ ଆରାମସେ କରିଦେଇପାରିବ। ତାପରେ ବି ଯଦି କେଉଁଠି କିଛି ବି ଡାଉଟ୍ ରହିଛି, ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। କ୍ଲାସ୍ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।